ହେଉଛି କାଠୁଆ କାଠୁଆ କରିବି, ଯେମିତି ବରା ଟାଇପ୍ର। ଦେଖନ୍ତୁ, ବ୍ଲେଣ୍ଡ କରିସାରିଲିଣି। ଆକୁ ଆମେ କିଛି ସମୟ ରଖିଦେବା ଘୋଡ଼େଇକି। ସେତିକି ବିରିରେ ମୁଁ ମଇଦା 3-4 ଚାମଚ, ସୁଜି 5-6 ଚାମଚ, ସ୍ୱାଦ ଅନୁସାରେ ଲୁଣ କରିକି ଆକୁ ଗୋଳେଇଦେବା। ଆମେ ଗୋଳେଇ ଦେଇକି କିଛି ସମୟ ରଖିଦେବା, ତାପରେ ଛାଣିଦେବା। ତ ଏପଟେ ମୁଁ ଦହି ନେଇଯାଇଛି, ତାପରେ କିଛି ପାଣି, ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖିବେ। ସେଥିରେ 1 ଚାମଚ ବିଟ ଲୁଣ, ହାଫ୍ ଚାମଚ ସାଧା ଲୁଣ, ଚିନି 2ରୁ 3 ଚାମଚ ବଡ଼ ଚାମଚରେ। ଆପଣ ଯେତିକି ମିଠା ଖାଇବେ ସେତିକି କରିବେ। ଜିରା ଲଙ୍କା ଗୁଣ୍ଡ ଭଜା, ତ ଏଥିରେ ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସୋରିଷ ଓ ଲଙ୍କାକୁ ଏଥିରେ ଆଡ଼୍ କରୁଛି। କିଛି ହେଙ୍ଗୁ, ଭେସୁଙ୍ଗା ପତ୍ର, ତ ଏଇ ଯେଉଁ ତଡ଼କାଟା ଏଥିରେ ତ ଏଠି କିଛି ମୁଁ ସାଧା ପାଣି ନେଇଛି, ତା ଦେହରେ 2 ଚାମଚ ଚିନି, ବିଟ ଲୁଣ, ଆମେ ବରାଟାକୁ ଛାଣିକି ତାପରେ କିଛି ସମୟ ପାଇଁ ପକାଇବା। 2ରୁ 3 ମିନିଟ୍ ପାଇଁ ପକାଇଦେବା। ତ ଏଇଟା ଯେଉଁ ଆମେ ଗୋଳେଇକି ସମୟ ରଖିଥିଲେ, ତା ଦେହରେ ଟିକେ ସୋଡ଼ା ଆଡ଼୍ କରିକି ଗୋଳେଇକି ସାଙ୍ଗେ ସାଙ୍ଗେ ଛାଣିବା। ଏବେ ଆମେ ବରା ପ୍ରସ୍ତୁତ କରିବା। ତ ଏହିପରି ଭାବରେ ବରା ହେଇସାରିଲା ପରେ ଦେଖନ୍ତୁ, ଏ ବରାଟା ହେଇଗଲା। ତାକୁ 3-4 ମିନିଟ୍ ବସେଇଦେବା, ତାପରେ ନେଇକି ଆମେ ଦହିରେ ଆଡ଼୍ କରିବା। ତ ଏଇଟା 3-4 ମିନିଟ୍ ହେଇଗଲାଣି। ତ ଗୋଟେ ଗୋଟେ ଏମିତି ହାତରେ ଚୁପୁଡ଼ି ଦେବେ, ଦହିରେ ଆଡ଼୍ କରିବା। ଏଇଟା କାଢ଼ି ଦେଇଥିଲେ, ତାକୁ ଆମେ କିଛି ସମୟ ରଖିଦେବା, ତାପରେ ଖାଇବା। ଦେଖନ୍ତୁ, ମୋର ଦହିବରା ହେଇଗଲା, ମିଠା ଦହିବରା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଅଛି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ବହୁତ ହି ଟେଷ୍ଟି ଲାଗୁଛି।